ଉତ୍କଳ ସର୍ବୋଦୟ ମଣ୍ଡଳ ତରଫରୁ ଚଳିତ ରାମନବମୀ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ପାଳନ ନେଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ। ପ୍ରଭୁ ରାମଚନ୍ଦ୍ର ଥିଲେ ସତ୍ୟ, ନ୍ୟାୟ ଓ ବିବେକର ପ୍ରତୀକ। ସେ କେବଳ ପ୍ରଜାନୁରଞ୍ଜକ ବରଦାନର ଗୁଣ୍ଡୁଚି ମୂଷା ଭଲ୍ଲୁକମାନଙ୍କ ଭଳି ଜୀବର ସଖା ମଧ୍ୟ ଥିଲେ। ତାଙ୍କର ଜନ୍ମ ଦିବସରେ ଭୟର ବାତାବରଣ ସୃଷ୍ଟି କରିବା ନିଶ୍ଚୟ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ଅପମାନ। ତେଣୁ ଚଳିତ ରାମନବମୀ ଉତ୍ସବ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହେବା ସହିତ ରାମନବମୀ ଶୋଭାଯାତ୍ରାରେ ମାରଣାସ୍ତ୍ର ସାମିଲ ନହେବା, ସଂଖ୍ୟାଲଘୁ ଗୋଷ୍ଠୀର ବିରୋଧରେ ଉତ୍ତେଜନାପୂର୍ଣ୍ଣ ଭାଷଣ ନଦେବା, ଡିଜେ ବଜାଇ ଶବ୍ଦ ପ୍ରଦୂଷଣ ନ କରିବା, ବିଶେଷ କରି ସାମ୍ପ୍ରଦାୟିକ ମନୋଭାବରେ ହେବାକୁ ଥିବା କୌଣସି ଶୋଭାଯାତ୍ରାକୁ ଅନୁମତି ନ ଦେବାକୁ ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଗାନ୍ଧୀ ଶାନ୍ତି ପ୍ରଚେଷ୍ଟା, ଉତ୍କଳ ଗାନ୍ଧୀ ସ୍ମାରକ ନିଧି ଓ ଉତ୍କଳ ସର୍ବୋଦୟ ମଣ୍ଡଳ ପକ୍ଷରୁ ମଣ୍ଡଳ ରାଜ୍ୟ ସଭାପତି ମିହିର ପ୍ରତାପ ଦାସ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ କେନ୍ଦ୍ରୀୟ କମିଟି ସଦସ୍ୟ ଡାକ୍ତର ବିଶ୍ୱଜିତ, ରାଜ୍ୟ ସଦ୍ଭାବନା ସେଲ୍ ସଂଯୋଜକ ଶେଖ ନାସିର ବକ୍ସ, ବାଲେଶ୍ୱର ଜିଲ୍ଲା ସର୍ବୋଦୟ ମଣ୍ଡଳ ସଭାପତି ବିଧାନ ଚନ୍ଦ୍ର ରାୟ, କମଳାକାନ୍ତ ପାଲ, ସୁରଜିତ କୁମାର ପଥାଳ, କବିତା ଦାସ, ପ୍ରତିମା ପଣ୍ଡା ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କୁ ଭେଟି ଆଲୋଚନା କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମିହିର ପ୍ରତାପ ଦାସ, ରାଜ୍ୟ ସଭାପତି, ସର୍ବୋଦୟ ମଣ୍ଡଳ। ବିଗତ ବର୍ଷ ରାମନବମୀରେ ଏବଂ ତାର ପୂର୍ବ ବର୍ଷ ମଧ୍ୟ ଅସାମାଜିକ ଲୋକ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନମାନଙ୍କର ବସ୍ତିକୁ ଯାଇ ଅସଦାଚରଣ କରିବା ସହିତ ଡିଜେ ବଜାଇ ଏବଂ ହିନ୍ଦୀରେ ଅଶ୍ଳୀଳ ସଙ୍ଗୀତ ବଜାଇ ସେମାନଙ୍କୁ ଉତ୍ପୀଡ଼ନ କରିଥିଲେ। ଭାରତ ଗୋଟେ ଭାଇଚାରାର ଦେଶ। ଏଠି ସର୍ବଧର୍ମ ସମନ୍ୱୟ ରହିବା ଆବଶ୍ୟକତା ରହିଛି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ, ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ସେ ସମ୍ପର୍କରେ ସୂଚିତ କରିବାକୁ ଆସିଛୁ ଏବଂ ଦୃଢ଼ ପଦକ୍ଷେପ ନେବା ପାଇଁ ଅନୁରୋଧ କରିବା ପାଇଁ ଆସିଛୁ ଯେ ବାଲେଶ୍ୱର, ସୋର, ରେମୁଣା ଇତ୍ୟାଦି ଅଞ୍ଚଳରେ ଆମର ଅତ୍ୟଧିକ ଅଧିକ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି ଏବଂ ତାଙ୍କୁ ଯେଭଳି ଭାବରେ ଏ ରାମନବମୀ ଅବସରରେ ସୁରକ୍ଷିତ ରଖାଯାଏ, ପ୍ରଭୁ ରାମଙ୍କର ପୂଜା କରାଯାଏ, ଯେ ସେ ସମଗ୍ର ଭାରତବର୍ଷରେ ଭାତୃଭାବକୁ ପ୍ରଚଳିତ କରାଇଥିଲେ। ସେ ଏଭଳିକି ସହିତ ବାନର, ଭଲ୍ଲୁକ ଏମାନଙ୍କୁ ମଧ୍ୟ ସାଙ୍ଗରେ ସାଥୀ ବାନ୍ଧିଥିଲେ। ସେଭଳି ଠାକୁରଙ୍କର ପୂଜା କରିବା ସମୟରେ ଆମେ ଜାତି ଧର୍ମ ନାଁରେ ନିଜ ଭିତରେ ବିଭେଦ କରିବା ପାଇଁ ଯେଉଁ ପ୍ରକାର ଅପଚେଷ୍ଟା ଚାଲିଛି, ତାକୁ ରୋକିବା ନିହାତି ଆବଶ୍ୟକ। ସେ ସମ୍ପର୍କରେ
ବିଶ୍ୱଜିତ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ। ଦେଖନ୍ତୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯଦି ଆପଣ ତାଙ୍କ ଜୀବନକୁ ଦେଖିବେ, ତାହେଲେ ସିଏ ଗୁଣ୍ଡୁଚି ମୂଷା ଭଳି ଗୋଟେ କ୍ଷୁଦ୍ର ଜୀବକୁ ମଧ୍ୟ ନିଜର ସଖା ବୋଲି ମାନୁଥିଲେ ଆଉ ଭାଲୁ ବାନରମାନଙ୍କୁ ନେଇକି ଯୁଦ୍ଧ କରିଥିଲେ। ସାରା ଜୀବନ ସେମାନଙ୍କ ସାଙ୍ଗେ ଥିଲେ। କିନ୍ତୁ ରାମନବମୀ ପାଳନ ଆଳରେ କିଛି ଦକ୍ଷିଣପନ୍ଥୀ ସଂଗଠନ ଯେଉଁଭଳି ଭାବରେ ଓଡ଼ିଶାର, ବିଶେଷ କରି ବାଲେଶ୍ୱରର ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାଗାରେ ଅଶାନ୍ତି ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜବରଦସ୍ତି ଡିଜେ ବଜେଇକି, ଗୋଟେ ହିନ୍ଦୀ ଭାଷାରେ ଯେଉଁ କ୍ୟାସେଟ୍ ବଜେଇକି ସଂଖ୍ୟାଲଘୁମାନଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଆମେ ଜିଲ୍ଲା ପ୍ରଶାସନକୁ ଦାବି ଜଣେଇଛୁ ଯେ ଡିଜେକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଉ। ଯେଉଁମାନେ ପ୍ରସେସନ୍ ପାଇଁକି ମାଗୁଛନ୍ତି ପରମିସନ୍, ସେମାନଙ୍କୁ ଅଣ୍ଡରଟେକିଂ ଲେଖି ନିଆଯାଉ ସେମାନଙ୍କ ଠାରୁ ଯେ ସଂଖ୍ୟାଲଘୁ ବିରୋଧୀ କୌଣସି ସ୍ଲୋଗାନ ବା କୌଣସି ଭାଷଣ ସେ ଶୋଭାଯାତ୍ରାରେ ଦିଆଯିବ ନାହିଁ ଏବଂ ଭାଇଚାରା ସହିତ ଆନନ୍ଦ ଉଲ୍ଲାସରେ ରାମନବମୀ ପାଳନ କରାଯିବ।